ସେ ପୋଲିସଟାକୁ ଅଫିସରଟା କହିଲା, ତୁ କିଏ ବୋଇଲେ କହିକିରି ପଛଆଡ଼ୁ ତା ସାର୍ଟଟାକୁ ଝିକିଲା, ଝିକିକିରି ବାଡ଼େଇଲା। ଏ ବୁଢ଼ୀର ତ କିଏ ନାହିଁ, ତା ସ୍ୱାମୀ ମରିଗଲାଣି, ପୁଅଟା ଗୋଟେ ପାଗଳ, ତୁ କୁଆଡ଼େ ଆଇଛୁ, ତୋ ଘରେ ତ ନାହିଁ, ଆମେ ତୋତେ କାହିଁ ପଇସା ଦେବୁ, ଆଉ ମୋଠୁ ତୁ 4 ଲକ୍ଷ ନେଇଛୁ, ଆମକୁ ଘର ଦେଇଛୁ, ଏ ବୋପା ଗୋଟେ ଟଙ୍କାଟେ ହେଲେ ଦେଇନି କି ମୁଁ ଶୁଣିନି।
ସାହାରା ବନିବା ପାଇଁ ଏକ ସର୍ଭେଣ୍ଟ ରଖିଥିଲେ, କିନ୍ତୁ ସେଇ ସର୍ଭେଣ୍ଟ ପୁରା ଶତ୍ରୁ ପାଲଟିଗଲା। ଆମେ କାହିଁକି ଏକଥା କହୁଛୁ? ଭରତପୁର ଥାନା ଅଞ୍ଚଳରେ ଥିବା ରମଣୀ ସାହିରେ କାଲି ଯେଉଁଭଳି ଭାବେ ଆକ୍ରମଣ ଘଟିଲା, ଭଡ଼ାଟିଆ ଯେଉଁ ଘର ମାଲିକକୁ ଆକ୍ରମଣ ଘଟିଲା, ସେ ଘଟଣାରେ ସତ୍ୟ ସାମ୍ନାକୁ ଆସିଛି। ଆଉ ସେ ସତ୍ୟ ହେଉଛି, ସେ ଯେଉଁମାନେ ଭଡ଼ାଟିଆ, ସେ ଏ ମାଉସୀଙ୍କ ଘରେ ଦୀର୍ଘ ଦିନ ହେବ ସର୍ଭେଣ୍ଟ ହିସାବରେ କାମ କରୁଥିଲେ, ଆଉ ତାଙ୍କୁ ସେଇ ଘର ରହିବାକୁ ଦେଇଥିଲେ, ତାଙ୍କର ଯେଉଁ ଏକ ଆଜବେଷ୍ଟ ଘର ରହିବାକୁ ଦେଇଥିଲେ। ଆଉ ଏ ମାଉସୀଙ୍କର କେହି ନାହାନ୍ତି ବୋଲି ତାଙ୍କୁ ଆକ୍ରମଣ କରିଛନ୍ତି, ଆଉ ସେ ଜାଗାକୁ ନିଜ କବ୍ଜା କରିନେବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ପ୍ଲାନ୍ ପ୍ରସ୍ତୁତ କରି କେଉଁଭଳି ଭାବେ ଆକ୍ରମଣ କରିଥିଲେ, ଆଉ ପିସିଆର୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା, ଆଉ ପିସିଆର୍ ଏଏସ୍ଆଇକୁ ମଧ୍ୟ ମାରି ଲହୁ ଲୁହାଣ କରିଥିଲେ। ସିଧାସଳଖ ଆଲୋଚନା କରିବା, ଘରର ମାଲିକାଣୀ ଅଛନ୍ତି। ମାଉସୀ, କାଲି ଆପଣଙ୍କ ଉପରକୁ ଆକ୍ରମଣ ହେଲା, କେମିତି, କିଏ ଆକ୍ରମଣ କଲା ଆଉ କାହିଁକି ଆକ୍ରମଣ କଲା?
ସେଇ ମାମା ବେହେରା, ତା ସ୍ୱାମୀ ସେଟା ତା ନାଁଟା ଆଉନି, କାନା କ'ଣ ରେ, କାନ ବେହେରା ନାହିଁ, ତା ମଲ୍ଲିକ।
ଆଚ୍ଛା, ଆକ୍ରମଣ କାହିଁକି କଲେ ମାଉସୀ?
ଆମେ ଘର ଛାଡ଼ିବୁନୁ, ଏ ଘର ଆମର, ତୁ କୁଆଡ଼େ ଆଇଛୁ, ତୋ ଘର ତ ନାହିଁ, ଆମେ ତୋତେ କାହିଁ ପଇସା ଦେବୁ, ଆଉ ମୋଠୁ ତୁ 4 ଲକ୍ଷ ନେଇଛୁ, ଆମକୁ ଘର ଦେଇଛୁ, ଏ ବୋପା ଗୋଟେ ଟଙ୍କାଟେ ହେଲେ ଦେଇନି କି ମୁଁ ଶୁଣିନି। ସେ କହିଲା ସେମିତି ଘର।
ଆପଣ କ'ଣ ତାଙ୍କ ପାଖରୁ ନେଇଥିଲେ ନା କେମିତି ଭଡ଼ା ସୂତ୍ର ରଖିଥିଲେ?
ସେ ସୂତ୍ର କଥା ମୁଁ ଟଙ୍କାଟେ ନେଇନି, କାଗଜ ନାହିଁ କି କହିନି ନାହିଁ, କିଛି ନେଇନି ଆଗା।
ଆପଣଙ୍କୁ
ନାଇଁ, ସାଇନ୍ କରିନି କି ତାଠୁ ମୁଁ କିଣିନି। ହଁ।
ଆପଣଙ୍କୁ ସିଏ କେମିତି ସେ ଘର ଭଡ଼ା ପାଇଲେ? ଆପଣଙ୍କ ପାଖକୁ ଡାଇରେକ୍ଟ ଆସିଥିଲେ ନା ସେ ଆପଣଙ୍କ ଘରେ କିଛି କାମ କରୁଥିଲେ?
ନାଇଁ, ସେ ଆମ ଘରେ କାମ କରୁଥିଲା, ଏବେ ତାର ଛୁଆଟା ହେଇଗଲା ବୋଲି ଆଉ କାମ କରୁନି।
ସେ ବି ଚିହ୍ନା ପରିଚୟ ଥିଲା?
ହଁ, ଚିହ୍ନା ପରିଚୟ ବହୁତ, ଆଗରୁ ବସା ଉଠା କରିବ। ତାପରେ
ଯେହେତୁ ଆପଣଙ୍କ ଘରେ ସିଏ କାମ କରୁଥିଲେ, ଆପଣଙ୍କର କେହି ନାହାନ୍ତି ବୋଲି, ଆପଣ ବେସାହାରା ବୋଲି ସେ ଜାଣିଥିଲେ ବୋଲି ସେମିତି କିଛି ପ୍ଲାନ୍ ପ୍ରସ୍ତୁତ କରୁଥିଲେ କି ଘରକୁ ହାତେଇବା ପାଇଁ?
ହଁ, ପ୍ଲାନ୍ କରିକିରି ହେଲେ ଆ ଆଗରେ ତା ଆଗରେ ହେଲେ କହୁଥାଇ, ଏ ବୁଢ଼ୀର ତ କିଏ ନାହିଁ, ତା ସ୍ୱାମୀ ମରିଗଲାଣି, ପୁଅଟା ଗୋଟେ ପାଗଳ, ଆଉ ବୁଢ଼ୀ ତ ଛୋଟି ହେଇକିରି ଘର ବଇଛନ୍ତି, ଆମକୁ କ'ଣ କରିଦେବ, ଆମେ ଏଇଟା ସବୁ ନେଇଛୁ।
ଯେଉଁ କାଲି ଯେଉଁଭଳି ଆକ୍ରମଣ କଲେ, କେତେବେଳେ ସମୟରେ ଆକ୍ରମଣ କଲେ ଆପଣଙ୍କୁ? ଆପଣ ଘର ଭଡ଼ା ମାଗିବାକୁ ଯାଇଥିଲେ ତ? ଘର ଭଡ଼ା ମାଗିବାକୁ ଯାଇଥିଲେ, ଆକ୍ରମଣ କଲେ। ତାପରେ ଆଚ୍ଛା, ପୋଲିସକୁ ଡାକିଲେ ତ ଡାକିଲା ପରେ କ'ଣ ଘଟଣା?
ତା ସ୍ୱାମୀ ବି ଥିଲା। ମୁଁ ଡାକିଲି, ପାଟିତୁଣ୍ଡ କରୁଛି, ଆସଲୁ ଆଇଲୁ ଗୁରୁ। ସେ ବେଲା କ'ଣ ହେଇଛି, ପାଟିତୁଣ୍ଡ କାହିଁ କରିଛ, ସେ ବୁଢ଼ୀର ପଇସା ଦେଇଦେଉନ। ବେଲା ଏ ତୁ କିଏ? ସେ ପୋଲିସଟାକୁ ଅଫିସରଟା କହିଲା, ତୁ କିଏ ବୋଇଲେ କହିକିରି ପଛଆଡ଼ୁ ତା ସାର୍ଟଟାକୁ ଝିକିଲା, ଝିକିକିରି ବାଡ଼େଇଲା, ବାଡ଼େଇକି ଗାଲୁ ଗାଲୁ ବାଡ଼େଇଲା। ସେ ପୋଲିସଟାର ଗାଲ ଯାକ ରକ୍ତ ହେଇକି ରହିଛି। ସେ ବାଡ଼େଇଲା, ହେଲେ ଏ ମାଇକିନା ଲୋକ ଯାକ ମୋତେ କୁଆଡ଼େ ବୁଢ଼ୀଟାକୁ ବାଡ଼େଇ ଦେବ ବୋଲି ସେ ଆଇଲେ, ଦୁଇ ଚାରି ଲୋକ ମୋତେ ଘେରେଇକି ରହିଲେ।
କିନ୍ତୁ ଆମେ ଆପଣ ମଧ୍ୟ କହୁଥିଲେ କି, ଆମକୁ କହୁଥିଲେ କି କିଛି କିନ୍ନର ମଧ୍ୟ ଆସିଥିଲେ, ଆପଣଙ୍କ ଛାତିକୁ ଗୁଇଠା ମାରିଛନ୍ତି।
ହଁ।
ଘଟଣା କ'ଣ ଥିଲା?
ସେମାନେ ସେମିତି ତା ସପଟ, ତା ଘର ଜାଗା, ତମ କ'ଣ ବି I. ହଁ, ନାଇଁ, ପୋଲିସ ଇଆଡ଼ୁ ଥିଲା ନା କ'ଣ। ବୋଲା ତା ଘର ଆଉ ତାକୁ କ'ଣ ପଇସା ମାଗୁଛ? ମୁଁ କହିଲି ସେ କିନ୍ନର ଯାଉ ବୋଲି କହିଲି। ମୁଁ କହିଲି ତମ ଆଇଥିଲେ ନା ଆମର ଘର ମାଗିବାକୁ, ଭଡ଼ା ରହିବାକୁ, ତା ଘର କେମିତି ହେଇଗଲା?
ଆଚ୍ଛା, କେତେ ଜଣ ଆସିଥିଲେ ପାଖାପାଖି?
କିନ୍ନର।
କିନ୍ନର ଆଉ ବାହାର ଲୋକ କିଛି ଆସିଥିଲେ କି ବାଡ଼ିଆ ପାଇଁ?
ନା ନାଇଁ, ବାହାର ଲୋକ ବାଡ଼େ, ବାହାର ଲୋକ ସାହାଯ୍ୟ କଲେ ତ ମୁଁ ମରିସାରିଥିଲି।
ସେମାନେ କେତେ ଜଣ ଆସିଥିଲେ ତାଙ୍କ ସପୋର୍ଟରେ?
ମୋ ସପୋର୍ଟ।
ତାଙ୍କ ସପୋର୍ଟରେ, ଯେଉଁ ଯାହା ଯେଉଁ ମାମାଲି କହୁଛନ୍ତି ତାଙ୍କ ସପୋର୍ଟରେ?
ତାଙ୍କ ସପୋର୍ଟ ପୁଅ ଏମାନେ ସବୁ ତ ଥିଲେ, ମୁଁ ଏତେ ଧ୍ୟାନ ନାହିଁ, ମୁଁ ଜାଣିପାରିଲିନି।
ଆଚ୍ଛା, ଆପଣଙ୍କର କେହି ନାହାନ୍ତି ବୋଲି ଏମିତି ଆକ୍ରମଣ କରୁଛନ୍ତି କି?
ହଁ।
ଦେଖିଲେ ସ୍ୱାମୀ ନାହାନ୍ତି।
ଆଉ ସେ ତ ପାବୁଲିରେ କହୁଛି ଆକୁ ତାକୁ, ତମକୁ ଗଲେ ତାର କିଏ ନାହିଁ, ତମ ଏ ଭାଗୁଡ଼ି ଦେବି, ତମେ ଆସ ମୋ ଆଡ଼ ସାହାଯ୍ୟ କର।
ଆଚ୍ଛା, ଆମେ ଦେଖୁଥିଲୁ ସେ ଯେଉଁ ଘର ଯାକ ଭାଙ୍ଗିଛି, ସେଟା ଭାଙ୍ଗିଛି କି ଆକ୍ଚୁଆଲି?
କିନ୍ନର କି 10ଟା ଗୁଣ୍ଡା ଆଣିଥିଲା।
ଓହୋ, ଭଡ଼ାଟିଆ ଗୁଣ୍ଡା ଆଣି ସେ ଘର ଭାଙ୍ଗିଛନ୍ତି?
ହଁ।
ରାଗରେ?
ହୁଁ। ବୋଲେ ଆମେ ତ ରହିପାରୁନୁ, ସିଏ ହେଲେ ରହିବନି।
ଆଚ୍ଛା।
ବୋଲେ ଆମେ ତ ରହିପାରୁନୁ, ସିଏ ହେଲେ ରହିବନି ବୋଲି କହିକିରି ଭାଙ୍ଗିଛନ୍ତି।
ଆମେ ଦେଖୁଥିଲୁ ଆପଣ ଚାଲି ବି ପାରୁନାହାନ୍ତି।
ବିଲକୁଲ ନାହିଁ, ଦି ଆଡ଼ୁ ଦିନକ ଧରିଲେ ବି ଯାଉଛି।
କେହି ଆହାପଦେ କରିବାକୁ କେହି ନାହାନ୍ତି?
କେହି ନାହିଁ।
ଯାହା ଏଇ ପାଖ ଆଖ ଲୋକ ଆପଣଙ୍କୁ ଟିକେ ସାହାଯ୍ୟ କରୁଛନ୍ତି, ଆପଣ ଚଳୁଛନ୍ତି।
ଡାକୁଛି ମାରେ ବୋପାରେ ଏମିତି। ଏବେ ସେ ତାକୁ କହିଲେ, ମୁଁ କହିଲି ବୋପାରେ ଏ ପୁଅ ନେବୁ କିରେ ଟିକେ ହସ୍ପିଟାଲ ଟିକେ ନେଇଦେବୁ କିରେ? ହଁ ନେଇଦେବି ବୋଲି। ପୁଅ ବୋଲୁଛି ମୋତେ ଝିଅ କଲା ପୁଅ କଲା, କାହାକୁ ଡାକିବ ବୋପା, ତୋ ନାଁ ନାହିଁ, ପୁଅ ଝିଅ ହେଲେ ବୁଢ଼ୀ ଲୋକଟା ଡାକିବ ନା ନାହିଁ?
ଆଚ୍ଛା, ଆପଣଙ୍କ ସ୍ୱାମୀ କେଉଁଠି କେଉଁ ବିଭାଗରେ ଥିଲେ?
ଇନ୍ସପେକ୍ଟର ଥିଲେ।
ଆଉ ଆପଣ? ଆପଣ ମଧ୍ୟ ପୋଲିସରେ ଥିଲେ?
ହଁ ଥିଲି ଯେ ଲାଭ କ'ଣ, ଏତେ କଷ୍ଟ ପାଉଛି।
ଆପଣ ପୋଲିସ ହୋଇ ମଧ୍ୟ ଆପଣଙ୍କ ପରିବାର, ସମ୍ପୂର୍ଣ୍ଣ ପରିବାର ପୋଲିସ। ଆପଣଙ୍କ ପୁଅ, ବଡ଼ ପୁଅ?
ସିଏ ବି ପୋଲିସ। ମଉସା ଯେଉଁ କାମ କରୁଥିଲେ ସିଏ।
ଆଚ୍ଛା, ତ ସାନ ପୁଅ? ସାନ ପୁଅ ଏବେ?
ସାନ ଜାଣୁନି, ପାଗଳଟା ଟିକେ।
ଆଚ୍ଛା, ସିଏ ଏବେ କେଉଁଠି?
ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇଛି। ବାଡ଼ଉଛି ମୋର ଏଇ ଯାହା ସବୁ ଫୁଲିକି ଚୋବଉଛି, ବାଡ଼ଉଛି।
ଓହୋ।
ତାକୁ ଜଣକୁ କହିଲି, ସେ ବେଲା ଛାଡ଼ିଦେଲା। ମୁଁ କହିଲି କିଛି ଦିନ ବର୍ଷ 2 ବର୍ଷ ରହୁ, ଟିକେ ସୁଧୁରି ଯିବ ପରା। ଆଉ କ'ଣ କରିବି, ଏମିତି ଦୁର୍ଭାଗ୍ୟ ଏକୁଟିଆ ପଠେଇଛି ବାପା। ତୋର ଭଳିଆ ମୋର ବଡ଼ ପୁଅଟା ଯେଉଁ ଚାକିରି କରୁଥିଲା।
ଚାକିରି କରିଥିଲା, କେମିତି କ'ଣ ଘଟଣା ଘଟିଲା? ସେମାନେ କ'ଣ ଚାକିରି କାଳରେ ସେ କ'ଣ ଆର୍ମି ଥିଲେ?
ହଁ, ସେ କ'ଣ ହେଇଛି ବୋଲେ ଏଇଠୁ ଛୁଟି ହେଇଥିଲା, ବଟାଲିୟନ ଗଲା ମାନେ ଗୁରୁ ସେଣ୍ଟରକୁ ଡେବ୍ଲୁଗଡ଼। ହେଲେ ଗୁରୁ ସେଣ୍ଟରରୁ କେଉଁ କେଉଁ ବଟାଲିୟନ ସେମାନେ ପଠେଇବେ ନା, ପଠେଇଥିଲେ, ବାଟରେ କ'ଣ ହେଲା ମରିଗଲା। ଆଉ ଦୁର୍ଭାଗ୍ୟ ଲୋକ, ଆଉ ବୋଉ ଖଟେଇ ଗଲେ ଫଟୋ ଫଟୋ ସବୁ ଆଣି ରଖିଛି। ବୋଉ ମାଘ ମାସରେ ଆଣିଥାନ୍ତି, ସେ ଶ୍ରାବଣ ମାସରେ ପଳେଇଲା।
ପୁଅ ବି ଆର୍ମିରେ ଥିଲେ, କିନ୍ତୁ ଏବେ ସାହା ଦେଶକୁ ସୁରକ୍ଷା ଦେଉଥିଲେ, କିନ୍ତୁ ଆପଣ ଏବେ ଆଉ କାହା ସୁରକ୍ଷା ପୋଲିସ ଏବେ ଘର ସାମ୍ନା ଜଗେଇଛନ୍ତି।
ଅଛି।
କ'ଣ ଏବେ ଡର ଲାଗୁଛି ମାଉସୀ?
ଆଉ ସେମିତି ଧଡ଼ ଧଡ଼ ଖଡ଼ ଖଡ଼ ହେଲେ ଡର ଲାଗୁଛି। ଇଟା ପଥର ଛାଡ଼ୁଛନ୍ତି ତ, କିଏ ଛାଡ଼ୁଛି, ଗୁଣ୍ଡା ଛାଡ଼ୁଛି କି କିନ୍ନର ଛାଡ଼ୁଛି। ମୋତେ ଆଗରେ କହୁଛନ୍ତି, ଏଇ ଆମେ ଆଉ ତୋତେ ମାରିଦେବୁ ବୁଡ଼ିକି, ତୋର କ'ଣ ଅଛି, ତୋତେ ଗଳା ଚିପିକି ମାରିଦେବୁ। ଆମର କିଏ ନାହିଁ, କାହାକୁ କହିବି, କବାଟ ଆଗ ଦେଇକିରି ଆଗ ରହିଥାଉଛି।
ନିହାତି ଭାବେ ଶୁଣିଥିଲେ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ କେମିତି ମାଉସୀ ଜଣକ କହୁଥିଲେ। କାଲି ଯେତେବେଳେ ଭଡ଼ାଟିଆଙ୍କୁ ଭଡ଼ା ମାଗିବାକୁ ଯାଇଥିଲେ, ଅର୍ଥାତ୍ 6ରୁ 7 ମାସ ହେବ ଭଡ଼ା ଦେଇନଥିଲେ, ଆଉ ସିଏ ଯେଉଁମାନେ ଭଡ଼ାଟିଆ ରହିଥିଲେ, ସିଏ ଏଇ ଘରେ ସେ ଏକ ସର୍ଭେଣ୍ଟ ହିସାବରେ କାମ କରୁଥିଲେ। ଆଉ ଜାଣିଥିଲେ ଏ ମାଉସୀଙ୍କର ତାଙ୍କର ପଛରେ କେହି ନାହାନ୍ତି, ସ୍ୱାମୀଙ୍କ ଦେହାନ୍ତ ହୋଇଛି, ପୁଅ ମଧ୍ୟ ଏକ ଅବନର୍ମାଲ ଅଛି, ଆଉ ଗୋଟିଏ ପୁଅ ଶହୀଦ ହେଇଛନ୍ତି। କିନ୍ତୁ ଏସବୁ ଘଟଣା ଜାଣିବା ପରେ ଘର ଭଡ଼ା ନେଇଛନ୍ତି, ଆଉ ଏ ମାଉସୀଙ୍କର ଜମିକୁ ହାତେଇବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଆଉ ଏ ମାଉସୀଙ୍କୁ ଯେତେବେଳେ ଘର ଭଡ଼ା ମାଗିବାକୁ ଗଲେ, ସିଏ କହୁଛନ୍ତି କି ଆମ ଏଇ ଜାଗାକୁ ଆମେ କିଣି ନେଇଛୁ, ଅର୍ଥାତ୍ 7-8 ଲକ୍ଷ ଟଙ୍କାରେ କିଣି ନେଇଛୁ। କିନ୍ତୁ ମାଉସୀଙ୍କ କହିବା ଅନୁସାରେ କୌଣସି ପଇସା ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। ୟାରି ଭିତରେ ଯେତେବେଳେ ମାଉସୀଙ୍କୁ ଆକ୍ରମଣ କରିଛନ୍ତି, ପୋଲିସ ଆସି ଭରତ ଘଟଣାସ୍ଥଳରେ ପୋଲିସ, ଭରତପୁର ଥାନା ପୋଲିସ ଆସି ପହଞ୍ଚିଛି। ଆଉ ପୋଲିସର ଯେଉଁ ଏଏସ୍ଆଇ ଥିଲେ ପିସିଆରରେ, ପିସିଆର ଏଏସ୍ଆଇକୁ ଅତର୍କିତ ଭାବେ ଆକ୍ରମଣ ପରେ ପୁରା ଇଏ ଘଟଣା ଏ ସ୍ଥାନରେ ଏକାଧିକ, ଅର୍ଥାତ୍ କହିପାରିବା ଏକ କିନ୍ନର ଗୋଷ୍ଠୀ ମଧ୍ୟ ଏଠି ଆସି ଆକ୍ରମଣ କରିଛନ୍ତି। ଆଉ ଏଥିରେ 3 ଜଣ ପୋଲିସ ଅଧିକାରୀ ଆହତ ହେବା ସହିତ ଏ ଯେଉଁ ଘର ରହିଛି, ଘରକୁ ଭାଙ୍ଗି ପୁରା ମାଟିରେ ମିଶାଇବା ପାଇଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ।
ଆଉ ଏବେ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଭରତପୁର ଥାନା ପୋଲିସ। ଏ ଘଟଣା ସମ୍ପର୍କରେ କେତେ ଜଣ ଲିପ୍ତ ଥିଲେ ଆଉ ୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।